ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଆଜି ଆପଣମାନେ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଚତ୍ୱାରିଂଶ ଅଧ୍ୟାୟରେ ଶ୍ରବଣ କରୁଥିଲେ କେଶୀ ବ୍ୟୋମାସୁରବଧ ଏ ସମ୍ପର୍କରେ। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, କଂସର ଆଜ୍ଞା ପାଇ ଦାନବ କେଶୀ ପହଞ୍ଚିଲା କେଉଁଠି ନା ଗୋପପୁରରେ। ଯେତେବେଳେ ଗୋପପୁରରେ ପହଞ୍ଚିଛି, ସକାଳୁ ସକାଳୁ ବିରାଟ ଅଶ୍ୱ ରୂପରେ ଗର୍ଜନ କରିକିରି ଭୂମି ଖୋଳିବାକୁ ଲାଗିଲା ତାର ଖୁରାରେ। ଆକାଶରେ ଦେବତାମାନେ ତାର ଇଏ ରୂପ ଦେଖି ଭୟଭୀତ ହେଲେ। ଗୋରୁମାନେ ଭୟରେ ପଘା ଛିଡ଼େଇ ଏଣେ ତେଣେ ବୁଲିଲେ। ତାର ନିଶ୍ୱାସରେ ବଣର ବୃକ୍ଷଗଣ ଉପୁଡ଼ି ପଡ଼ିଲେ। ଇଏ କଥା ଦେଖି ଭଗବାନ କୃଷ୍ଣ ପଦାକୁ ବାହାରି ଆସିଲେ। ଅଶ୍ୱରୂପୀ ଦାନବ କେଶୀ ପ୍ରଭୁଙ୍କୁ ଦେଖି ପ୍ରବଳ ବେଗରେ ଆଡ଼କୁ ମାଡ଼ି ଆସିଲା ଏବଂ ତାର ଦୁଇ ଗୋଡ଼କୁ ଟେକି ପ୍ରଭୁଙ୍କ ଛାତିରେ ମାରିବାକୁ ଉଦ୍ୟତ ହୁଅନ୍ତେ, ସେ ବାମ ହାତରେ ଦୁଇ ଗୋଡ଼କୁ ଛାଟି ଦେବାରୁ କେଶୀ ପଡ଼ିଯାଇ ଜ୍ଞାନ ହରାଇଲା। ପୁନଶ୍ଚ ଜ୍ଞାନ ପାଇ କେଶୀ ଦୈତ୍ୟ ତାର ମୁଖ ବିସ୍ତାର କରି ଧାଇଁ ଆସିବାରୁ ଭଗବାନ କୃଷ୍ଣ ତାଙ୍କ ଭୁଜ ତା ମୁଖରେ ଭରିଦେଲେ। ଦୈତ୍ୟ କାମୁଡ଼ି ଦେବାରୁ ତାର ଦାନ୍ତ ସବୁ ଝଡ଼ିଗଲା। ଶ୍ରୀକୃଷ୍ଣଙ୍କର ଭୁଜ କେଶୀର ଶରୀରରେ ପର୍ବତ ପ୍ରାୟ ବଢ଼ିବାକୁ ଲାଗିଲା। ପ୍ରଭୁ ଭୁଜ ଦ୍ୱାରା ତାର ଗର୍ଭ ମନ୍ଥନ କଲେ। ଅସୁର ତତ୍କ୍ଷଣାତ୍ ମୃତ୍ୟୁ ମୁଖରେ ପଡ଼ିଲା ଏବଂ ପାଚିଲା ଫୁଟି ପରି ପାଡ଼ି ମାନେ ପଡ଼ିଗଲା। ପ୍ରଭୁ ତାର ମୁଖରୁ ନିଜର ହାତ ଫେରି ଆଣିବା ଦେଖି ଦେବତାମାନେ ପୁଷ୍ପବୃଷ୍ଟି କଲେ। କେଶୀର ମୃତ୍ୟୁ ପରେ ଦେବର୍ଷି ନାରଦ ପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଯୋଗେଶ୍ୱର, କେଶୀର ମୃତ୍ୟୁରେ ଦେବତାମାନେ ଆନନ୍ଦ ମନରେ ସ୍ୱର୍ଗପୁରୀରେ ରହିପାରିବେ। ଏବେ ଆପଣ ମୁଷ୍ଟିକ ଆଉ ଚାଣୁରକୁ ମାରିବାକୁ ପ୍ରସ୍ତୁତ ହୁଅନ୍ତୁ। ବାମ ହାତରେ ଧନୁ ଭାଙ୍ଗି ଆପଣ ରଙ୍ଗଦ୍ୱାରରେ ହସ୍ତିକୁ ବିନାଶ କରିବେ। କଂସକୁ ମାରି ଉଗ୍ରସେନଙ୍କୁ ରାଜା କରିବେ। କଂସର ଅଷ୍ଟମଲ୍ଲଙ୍କ ମୃତ୍ୟୁରେ ଯାଦବମାନେ ଶାନ୍ତିରେ ଜୀବନଯାପନ କରିବେ। ପାଣ୍ଡବ ଯଜ୍ଞସ୍ଥଳରେ ଶିଶୁପାଳକୁ ବଧ କରିବେ। ପ୍ରଭୁ, ତୁମର ଦ୍ୱାରକା ଲୀଳା ଦେଖିଲେ ମୋର ନୟନ ମନ ସାର୍ଥକ ହେବ। ଅର୍ଜୁନ ରଥରେ ତୁମେ ସାରଥି ହେଲେ ଧର୍ମର ସଂସ୍ଥାପନ ହେବ ଏହି ଧରଣୀରେ। ହେ ଭଗବାନ, ହେ ଯାଦବ ବଂଶର ଠାକୁର, ଆପଣ ଲୀଳା ଗାନ କରିବା ଶକ୍ତି ମୋଠାରେ ନାହିଁ ଆପଣଙ୍କର। ପ୍ରଭୁ, ମୋର ପ୍ରଣାମ ଘେନନ୍ତୁ। ଏତିକି କହି ପ୍ରଭୁଙ୍କ ଆଜ୍ଞାରେ ନାରଦ ସ୍ୱର୍ଗପୁରକୁ ଗଲେ। ଦିନେ ପ୍ରଭୁ ଶ୍ରୀକୃଷ୍ଣ ଗୋପବାଳକ ସହିତ ବନକୁ ଯାଇଥିଲେ ଗାଈ ଚରାଇବାକୁ। କଦମ୍ବ ଗଛ ମୂଳରେ ସାଥୀମାନଙ୍କ ସହ ଖେଳୁଥିବା ବେଳେ ମୟ ଦୈତ୍ୟର ପୁଅ ବ୍ୟୋମାସୁର ଗୋପାଳ ବାଳକମାନଙ୍କୁ ନେଇ ଗିରିକ୍ରୋଟରେ ଲୁଚିଥିଲା। ପ୍ରଭୁ ଜାଣିପାରି ବ୍ୟୋମାସୁରର ହାତ ଧରି ଘୁରାଇ ଘୁରାଇ କଚାଡ଼ି ଦେବାରୁ ତାର ମୃତ୍ୟୁ ହେଇଗଲା। ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କୁ ଗିରିକ୍ରୋଟରୁ ଉଦ୍ଧାର କଲେ। ବ୍ୟୋମାସୁରର ମୃତ୍ୟୁରେ ଦେବତାମାନେ ସ୍ୱର୍ଗରୁ ପୁଷ୍ପବୃଷ୍ଟି କଲେ। ଏହାପରେ କୃଷ୍ଣ ଯିବେ ମଥୁରାପୁର ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ। ଏ ପ୍ରସଙ୍ଗକୁ ଆପଣମାନେ ଶୁଣୁଥିଲେ ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା 41 ଅଧ୍ୟାୟରେ ଜାଣିବେ ଅକ୍ରୂରଙ୍କ ଗୋପପୁର ଆଗମନ ଓ ରାମକୃଷ୍ଣଙ୍କ ଅତିଥି ଚର୍ଚ୍ଚା। ଏ ସମ୍ପର୍କରେ ଭାଗବତ ଶୁଣିଲେ। ଭାଗବତ ଶୁଣିବା ସହିତ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଥିଲେ ଏବଂ ସନ୍ଧ୍ୟା ସମୟ ଆଗତ ହେଇଗଲା। ସନ୍ଧ୍ୟା ହେଇଗଲାଣି। ମହାପ୍ରଭୁଙ୍କର ଦର୍ଶନ କରିବା ସହିତ, ସନ୍ଧ୍ୟା ଦର୍ଶନ କରିବା ସହିତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟ ମଙ୍ଗଳମ ଶୁଭ ମଙ୍ଗଳମ ଜୟ ମଙ୍ଗଳମ। ବ୍ରହ୍ମାମ୍ବୋଧି ସମୁଦ୍ଭବಂ କଲିମଲ ପ୍ରଧ୍ୱଂସନಂ ଚାବ୍ୟୟಂ ଶ୍ରୀମଚ୍ଛମ୍ବୁମୁଖେନ୍ଦୁ ସୁନ୍ଦରବରେ ସଂଶୋଭିତಂ ସର୍ବଦା। ସେଇମାନେ ଧନ୍ୟ ଏ ସଂସାରରେ, ଯେଉଁମାନେ ବେଦରୂପୀ ସମୁଦ୍ରରେ ଉତ୍ପନ୍ନ କଳିଯୁଗର ପାପ ଗୁଡ଼ିକୁ ସର୍ବଥା ନଷ୍ଟ କରୁଥିବା ଅବିନାଶୀ ଶ୍ରୀ ଭଗବାନ ଶଙ୍କରଙ୍କର ସୁନ୍ଦର ମୁଖ ଉପରେ ଚନ୍ଦ୍ରମା ସମାନ ସଦା ଶୋଭାୟମାନ ରୂପୀ ଭବରୋଗର ଯିଏ ମାନେ ଔଷଧି, ସଂସାରକୁ ସୁଖ ପ୍ରଦାନ ଯିଏ କରୁଥାନ୍ତି ଭଗବାନ ଶ୍ରୀ ଜାନକୀ ଜୀବନ ସ୍ୱରୂପ ଭଗବାନ ଶ୍ରୀ ରଘୁନାଥଙ୍କର ପରମ ପବିତ୍ର ନାମ ରୂପୀ ଅମୃତକୁ ଯିଏ ନିରନ୍ତର ରସପାନ କରୁଛନ୍ତି, ସଂସାରରେ ସେମାନେ ହେଲେ ଧନ୍ୟ। ଯେଉଁମାନେ ଭଗବାନଙ୍କର ନାମାମୃତକୁ ନିତ୍ୟ ନିରନ୍ତର ପାନ କରୁଛନ୍ତି, ସଂସାରରେ ସେଇମାନେ ହିଁ ଧନ୍ୟ। ସୁନ୍ଦର ଭାବରେ ଦେଖନ୍ତୁ, ଏଠି ସିଂହଦ୍ୱାରରେ ଭକ୍ତମାନେ ଯେତେବେଳେ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, କେତେ ଆନନ୍ଦ ସତରେ। ଜରୌ ସମ୍ପତ୍ତି ସଦନ ସୁଖ ସୁହୃଦ ମାତୁ ପିତୁ ଭାଇ, ସନମୁଖ ହୋ ତଜୋ ରାମ ପଦ କରେନ ସହସ ସହାଇ। ଏମିତିକା ସମ୍ପତ୍ତି, ଘର, ସୁଖ, ମିତ୍ର, ମାତା ପିତା ଆଉ ଭାଇ, ଏ ସବୁ କିଛି ନଷ୍ଟ ହେଇଯାଆନ୍ତୁ, ଜଳିଯାଆନ୍ତୁ, ଯେଉଁମାନେ ଭଗବାନ ପ୍ରଭୁଙ୍କର, ଯେଉଁମାନେ ପ୍ରଭୁଙ୍କର ଚରଣକୁ ଆସିବା ପାଇଁ, ପ୍ରଭୁଙ୍କର ସମ୍ମୁଖ ହେବା ପାଇଁ ପ୍ରସନ୍ନତା ପୂର୍ବକ ସହାୟତା କରନ୍ତି ନାହିଁ, ସେମାନଙ୍କର ଆବଶ୍ୟକତା ନାହିଁ, ସେମାନଙ୍କୁ ତ୍ୟାଗ କରିବା ଦରକାର। ଅର୍ଥାତ୍ ଯେଉଁମାନେ ଭଗବାନଙ୍କ ଠାରୁ ଦୂରେଇ ଦେଉଛନ୍ତି, ସେମାନେ ଆମର କେତେବେଳେ ହିତାକାଂକ୍ଷୀ ନୁହନ୍ତି। ଆହା, ଶ୍ରୀମନ୍ଦିର ସୁନ୍ଦର ଦର୍ଶନ ତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆମେ ଶୁଣିବା ପ୍ରଭୁଙ୍କର ମଙ୍ଗଳମୟ କଥା। ଦେଖନ୍ତୁ କିପରି ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳ ସନ୍ଧ୍ୟା ସମୟରେ କେତେ ସୁନ୍ଦର ଦିଶୁଛି। ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ସନ୍ଧ୍ୟା ସମୟ ଇଏ, ସନ୍ଧ୍ୟା ସମୟରେ ଆମେ ବଡ଼ ସୁନ୍ଦର କଥାଟିଏ ଶ୍ରବଣ କରିବା। ପ୍ରସଙ୍ଗ ତ ଆମର ରହିଛନ୍ତି ଶ୍ରୀମନ୍ଦିରରେ ବିରାଜିତ ମହାଦେବ ବିଗ୍ରହ। ଏ ପ୍ରସଙ୍ଗରେ ଆମେ ଶ୍ରବଣ କରିବା, ଭଗବାନ ଶଙ୍କରଙ୍କର କଥା ଶ୍ରବଣ କରିବା। ଆଜି ଯେହେତୁ ସୋମବାର, କିନ୍ତୁ ତା ସହିତ ଅନେକ କଥା ଆମେ ପ୍ରଭୁଙ୍କର ଶ୍ରବଣ କରିବା। ଦେଖନ୍ତୁ, ଯେତେବେଳେ ମାତୃଗର୍ଭରେ ଆମେ ଥିଲେ, ଆଉ ମାତୃଗର୍ଭରେ ହିଁ ଆମେ ପ୍ରଭୁଙ୍କୁ ପ୍ରଥମେ ପ୍ରାର୍ଥନା କରିଥିଲେ। କାରଣ ଜନ୍ମ ପୂର୍ବରୁ ମଧ୍ୟ ଆତ୍ମା ମନେ ରଖେ, ଗର୍ଭରେ ହିଁ ଜୀବନ ପ୍ରାର୍ଥନା ସହିତ ଆରମ୍ଭ ହୁଏ। ଆଉ ଅଜନ୍ମା ଶିଶୁ ପ୍ରଭୁଙ୍କର ସମ୍ମୁଖରେ ହାତ ଯୋଡ଼ିଥାଏ। ଇଏ ବିସ୍ତୃତ ସତ୍ୟ ଆମ ଶାସ୍ତ୍ରରେ ସଂରକ୍ଷିତ ହେଇକରି ଅଛି ଏ କଥା। ଏବଂ ଗୋଟେ ସୂତ୍ର ଭାଗବତରେ ବର୍ଣ୍ଣନା ମଧ୍ୟ କରାଯାଇଛି। ଗର୍ଭରେ ପିଲାଟି ପ୍ରଭୁଙ୍କୁ ପ୍ରାର୍ଥନା କରେ, ଭାଗବତରେ ବର୍ଣ୍ଣନା ଆସେ। କ'ଣ ପ୍ରାର୍ଥନା କରେ ଶିଶୁଟି? ପ୍ରଭୁ ଦୟାକରି ମୋତେ ଅଜ୍ଞାନର ଅନ୍ଧକାରରୁ ରକ୍ଷା କରନ୍ତୁ, ମୁଁ ଜନ୍ମ ନେବା ସମୟରେ ଆପଣଙ୍କୁ ଭୁଲି ନଯାଏ ଯେମିତି। ଏମିତି କାହିଁକି ଘଟେ? କାରଣ ସେ ପର୍ଯ୍ୟାୟରେ ଆତ୍ମା ସବୁଠାରୁ ସଚେତନ ହେଇକରି ଥାଏ, କୌଣସି ବିଭ୍ରାନ୍ତି ନାହିଁ, କୌଣସି ଅହଙ୍କାର ନାହିଁ, କେବଳ ପ୍ରଭୁଙ୍କର ସ୍ମରଣ। ଆଉ ଜନ୍ମ ସ୍ୱୟଂ ଭକ୍ତି ସହିତ ଆରମ୍ଭ ହୁଏ। କିନ୍ତୁ ପିଲାଟି ସଂସାରରେ ପ୍ରବେଶ କରିବା ପରେ ଇନ୍ଦ୍ରିୟ ଗୁଡ଼ିକ ଇଚ୍ଛାରେ, ଇନ୍ଦ୍ରିୟମାନଙ୍କର ସବୁ ଇଚ୍ଛାରେ ସେ ଫସିଯାଏ। ମନ ଭୌତିକ ଶିକ୍ଷା ଦ୍ୱାରା ପ୍ରଶିକ୍ଷିତ ହୁଏ। ଆତ୍ମା ତାର ପ୍ରାର୍ଥନା ଭୁଲିଯାଏ, ମୁଁ ଭଗବାନଙ୍କୁ କ'ଣ ସ୍ତୁତି କରିଥିଲି, ପ୍ରାର୍ଥନା କରିଥିଲି ମାତୃଗର୍ଭରେ। ଏବଂ ଜୀବନ କ୍ଷଣିକ ସୁଖ ପାଇଁ ଏକ ଧାଇଁଯାଏ। ଏହି କାରଣରୁ ଆମର ଋଷିମାନେ କହିଥିଲେ, ଶିକ୍ଷା ବର୍ଣ୍ଣମାଳା ସହିତ ନୁହଁ, ବରଂ ପ୍ରଭୁଙ୍କର ନାମ ସହିତ ଆରମ୍ଭ ହେବା ଉଚିତ। ଆତ୍ମାକୁ ଗର୍ଭରେ ଯାହା ଜାଣିଥିଲା ତାହା ମନେ ପକାଇବା ପାଇଁ ଗର୍ଭସ୍ଥ ଶିଶୁର ହାତ ଯୋଡ଼ି ଦେଖାଏ ଆମକୁ। ଭକ୍ତିଟା ସ୍ୱାଭାବିକ, ଭକ୍ତି ଶିକ୍ଷା ନୁହଁ। ଏହା ପୂର୍ବରୁ ଆତ୍ମା ଭିତରେ ଅଛି, ଆମକୁ କେବଳ ଏହାକୁ ଜାଗ୍ରତ କରିବାକୁ ପଡ଼ିବ। ଏପରି ପ୍ରତ୍ୟେକ ଯେତେବେଳେ ଶିଶୁଟିଏ ଥାଏ କେଉଁଠି ମାତୃଗର୍ଭରେ, ପ୍ରଭୁଙ୍କୁ କହେ, ହେ ପ୍ରଭୁ, ଆପଣ ମୁଁ ବାହାରକୁ ଗଲା ମାନେ ଆପଣଙ୍କୁ ଭଜନ କରିବି, ପ୍ରଭୁ ମୋତେ ଏ କଷ୍ଟ ଦିଅନ୍ତୁନି। ମାତୃଗର୍ଭରେ କେତେ କଷ୍ଟ। ତ ଭଗବାନ ପ୍ରତ୍ୟେକ ଜୀବ ଭଗବାନଙ୍କୁ ସ୍ତୁତି କରିଥାଏ, କିନ୍ତୁ ଏଠିକି ଆସିକିରି ଭୁଲି ଯାଆନ୍ତି ଜୀବମାନେ। ଆହା, ଦେଖନ୍ତୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଆବାଳ ବୃଦ୍ଧ ବନିତା ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଯେତେ ଭକ୍ତ ଯାଉଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସମସ୍ତଙ୍କର ଭାବ କ'ଣ? ହେ ମହାପ୍ରଭୁ, ହେ ଜଗନ୍ନାଥ, ଆପଣଙ୍କର କେବଳ ସାନ୍ନିଧ୍ୟ ଦରକାର। ହେ ମଣିମା, ଆପଣଙ୍କର କେବଳ ସାନ୍ନିଧ୍ୟ ଦରକାର। ହେ ପ୍ରଭୁ, ସତରେ ପ୍ରଭୁଙ୍କର ମାୟାକୁ କିଏ ବୁଝିବ? କିଏ ବୁଝିବ ତୋର ମାୟା ହେ କଂସ ପ୍ରାଣଖିଆ? ଆପଣଙ୍କର ମାୟାକୁ କିଏ ବୁଝିବ ପ୍ରଭୁ? ଆଉ ଯିଏ ଭକ୍ତି ମାର୍ଗରେ ଥିବ, ଭକ୍ତି ପଥେ ଯେଉଁଥିବ ତାକୁ କି କରିବ ଦୁଷ୍ଟ ଦାନବ, ଯାର ବନ୍ଧୁ ଅଟେ ପଦ୍ମନାଭ। ଯିଏ ଭକ୍ତି ମାର୍ଗରେ ଥିବ ତାର କିଏ କ'ଣ କରିବ? ତାର କେହି କିଛି କରିପାରିବେ ନାହିଁ। ଭକ୍ତି ମାର୍ଗରେ ଯିଏ ଥିବ ତାକୁ ସ୍ୱୟଂ ପ୍ରଭୁ ରକ୍ଷା କରନ୍ତି। ତୋହର ଆଦିଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ, କେବଳ ସୂକ୍ଷ୍ମ ରୂପେ ଶୂନ୍ୟ ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତନ୍ତି ଆତ୍ମଜ୍ଞାନୀ, କାହୁଁ ଦେଖିବେ ଦେହବନ୍ତ ତୁଦେବ ଅନାଦି ଅଚ୍ୟୁତ। ହେ ପ୍ରଭୁ, ଆପଣଙ୍କୁ କିଏ ସେ ଜାଣିବ? ପ୍ରଭୁ, ଆପଣଙ୍କୁ କିଏ ସେ ଜାଣିବ? ଆପଣଙ୍କ ମାୟାକୁ କିଏ ଜାଣିବ? ତୋହର ଆଦିଅନ୍ତ ନାହିଁ, ପ୍ରକୃତି ତୋତେ ନ ଲାଗଇ। ବଳିଆର ଭୁଜ ପ୍ରଭୁ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ, ଶ୍ରୀମନ୍ଦିର ଦର୍ଶନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ମହାଦେବ, ଶ୍ରୀମନ୍ଦିରରେ ବିରାଜିତ ମହାଦେବ ବିଗ୍ରହ। ମହାଦେବଙ୍କର ବିଗ୍ରହଙ୍କର ପ୍ରସଙ୍ଗ ଯେତେବେଳେ ଆସେ, ବିଗ୍ରହଙ୍କ କଥା ଯେତେବେଳେ ଆସେ, ପଞ୍ଚ ମହାଦେବଙ୍କର ବିଗ୍ରହ ଶ୍ରୀମନ୍ଦିର ଭିତରେ ରହିଛନ୍ତି। ଶ୍ରୀମନ୍ଦିର ଭିତରେ ପଞ୍ଚ ମହାଦେବଙ୍କର ବିଗ୍ରହ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରଭୁଙ୍କର ମଙ୍ଗଳମୟ କଥା। ଶ୍ରୀମନ୍ଦିରରେ ବିରାଜିତ ମହାଦେବ ବିଗ୍ରହଙ୍କର ବିଷୟରେ ଏବେ ଶୁଣୁଛନ୍ତି ଆପଣମାନେ ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ଆପଣମାନେ ଦର୍ଶନ କରୁଛନ୍ତି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଆମେ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ନୀଳଚକ୍ରରେ ପତିତ ପାବନ ନେତାଜୀ ଲାଲ ରଙ୍ଗର ପତାକା ଏବଂ ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ଦର୍ଶନ। ତ ବଡ଼ଦେଉଳ ଭିତରେ ପଞ୍ଚ ମହାଦେବଙ୍କର ବିଗ୍ରହ ଏବଂ ଶିବ ମନ୍ଦିର କଥା ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ଭଗବାନ ଶିବ ଶଙ୍କରଙ୍କର ମନ୍ଦିର ଅନେକ, ବିଶେଷ କରି ପଞ୍ଚମହାଦେବଙ୍କ ମନ୍ଦିର। ଏବଂ ଯେତେବେଳେ ସିଂହଦ୍ୱାରରେ ପ୍ରବେଶ କରିବେ, ଅଛନ୍ତି କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥଙ୍କ 22 ପାବଚ୍ଛରେ ଯେତେବେଳେ ଆପଣ ପାଦ ଦେବେ, ବାମପଟେ କାଶୀ ବିଶ୍ୱନାଥଙ୍କର ଦର୍ଶନ। ଏବଂ କାଶୀ ବିଶ୍ୱନାଥଙ୍କର ଦର୍ଶନ କରି ତାପରେ ଟିକିଏ ଭିତରକୁ ଗଲାବେଳକୁ, ଭିତର ବେଢ଼ା ଭିତରେ ଯେତେବେଳେ ପ୍ରବେଶ କରିବେ, ଅଗ୍ନେଶ୍ୱର ମହାଦେବ, ଚାରିପଟେ ଭଗବାନ ଶଙ୍କର ଅଛନ୍ତି। ଶ୍ରୀମନ୍ଦିର ଭିତରେ, ବଡ଼ଦେଉଳ ଭିତରେ ଭଗବାନ କେଉଁଠି ନାହାନ୍ତି, ସବୁଆଡ଼େ। ତ କାଶୀ ବିଶ୍ୱନାଥଙ୍କ ଠାରୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଏବଂ ଶ୍ରୀମନ୍ଦିର ପରିସର ଭିତରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ବିଭିନ୍ନ ରାଜା ମହାରାଜାମାନଙ୍କର ରାଜତ୍ୱ କାଳରେ ବହୁ ଦେବାଦେବୀଙ୍କର ବିଗ୍ରହ ଏବଂ ମନ୍ଦିର ମାନେ ପ୍ରତିଷ୍ଠା କରାଯାଇଥିଲା। ବହୁ କେଉଁ ରାଜାଙ୍କ ସମୟରେ କେଉଁ ମନ୍ଦିର, କେଉଁ ରାଜାଙ୍କ ଶାସନ କାଳରେ କେଉଁ କେଉଁ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏବଂ ସେହିପରି ଆଜକୁ ପ୍ରାୟ 400 ବର୍ଷ ପୂର୍ବେ ଶ୍ରୀମନ୍ଦିରରେ ଥିବା ସୁପ୍ରସିଦ୍ଧ କାଶୀ ବିଶ୍ୱନାଥଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠା ତଥ୍ୟ ଇଏ ରହସ୍ୟମୟ ହୋଇକି ରହିଛି। ଗବେଷକମାନେ କୁହନ୍ତି 400 ବର୍ଷ। ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ପୂର୍ବଦ୍ୱାର ତଥା ସିଂହଦ୍ୱାର ଗୁମୁଟରେ ପ୍ରବେଶ କରି ଯେତେବେଳେ 22 ପାହାଚ ଉପରେ ଦେଇକରି ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ କରନ୍ତି, ଆଉ ପ୍ରବେଶ ଦେଖନ୍ତୁ ଏଇଠି ବୋଝ, ବୋଝ ମାନେ ଯେଉଁଥିରେ ଅଭଡ଼ା ଯାହା ସାହାଯ୍ୟରେ ଆସିଥାଏ ଦେଉଳ ଭିତରୁ ବାହାରକୁ, ଖାଲି ବୋଝଟିଏ ଗଲା ଦେଉଳ ଭିତରକୁ। ଆଉ ସିଂହଦ୍ୱାର ସବୁବେଳେ ପ୍ରବେଶ ମାର୍ଗଟି କ'ଣ କି ସବୁବେଳେ ଭିଡ଼, ଏଇଠି ସବୁବେଳେ ଭିଡ଼ ଆପଣ ଦେଖିବେ, ଭକ୍ତ ଆସୁଥିବେ ଜୋରେ, କିନ୍ତୁ ପତିତପାବନକୁ ଦେଖିଦେଲେ ସେଇଠି ପାଦ ରହିଯାଉଛି, ପାଦ ଅଟକି ଯାଉଛି। ପ୍ରଭୁ ଏ ସୁନ୍ଦର ରୂପ ଆପଣଙ୍କର କି ତ୍ରିଭୁବନ, ଆପଣ ତ ତ୍ରିଭୁବନ ମୋହନ ହେ ମଣିମା, ଯେତେ ପ୍ରତିକୂଳ ବାଧା ବିଘ୍ନ ସବୁ ଏଡ଼ାଇ ଚାଲିଛି ପଥ, ସବୁ ତୋର ଦାନ ଭାବି ନେଇଛି ମୁଁ, ରକ୍ଷା କର ଜଗନ୍ନାଥ। ହେ ମହାପ୍ରଭୁ ରକ୍ଷା କର, ରକ୍ଷା କର। କେଡ଼େ ସୁନ୍ଦର ପ୍ରଭୁ, କେତେ ଭକ୍ତ ଆସୁଛନ୍ତି ଦର୍ଶନ ପାଇଁ, ଆହୁରି ଅନେକ ଭକ୍ତ, କୋଟି କୋଟି ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଘରେ ବସି ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ହେ ମହାପ୍ରଭୁ ହସ ଭରିଦିଅ ସବୁରି ଓଠରେ, ହସୁଏ ସାରା ବ୍ରହ୍ମାଣ୍ଡ, ହୃଦୟରେ ସଦା ସ୍ନେହ ଭର ପ୍ରଭୁ, ହେଉଏ ବିଶ୍ୱ ଅଖଣ୍ଡ। ହେ ମଣିମା, ସମସ୍ତଙ୍କ ଓଠରେ ହସ ଭରି ଦିଅନ୍ତୁ ପ୍ରଭୁ, ସମସ୍ତଙ୍କ ଓଠରେ ହସ ଭରି ଦିଅନ୍ତୁ ହେ ବଳିଆର ଭୁଜ। ଆଉ ସିଂହଦ୍ୱାରକୁ ଦେଖନ୍ତୁ, ସବୁବେଳେ ଏଠି ଭିଡ଼। ସିଂହଦ୍ୱାରେ ପଡ଼େ ବେତ ବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏକକୁ ଆରେକ ହୁଡ଼ାହୁଡ଼ି। ସିଏ କହୁଛି ଆରେ ଭାଇ ଚାଲ, ସିଏ କହୁଛି ଆରେ ଭାଇ ଚାଲ, ଚାଲ ଚାଲ, ଆଗକୁ ଚାଲ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସବୁବେଳେ ସିଂହଦ୍ୱାର ଭିଡ଼। ଏମିତି ସୌଭାଗ୍ୟ ମିଳୁ ଜନ୍ମେ ଜନ୍ମେ ତୁମରି ସାନ୍ନିଧ୍ୟ ପାଉଥିବି। ଭକ୍ତ କହନ୍ତି ପ୍ରଭୁ ଏମିତି ସୌଭାଗ୍ୟ ଦିଅନ୍ତୁ ଯେମିତି ଆପଣଙ୍କର ସାନ୍ନିଧ୍ୟ ପାଉଥିବି, ଦୟା କରିଥିବ ଦୟାର ସାଗର ତୁମ କରୁଣାରେ ବଞ୍ଚିଥିବି। ଆପଣ ଏମିତି କରୁଣା କରିଥିବେ ପ୍ରଭୁ, ଦୟା କରନ୍ତୁ ପ୍ରଭୁ, ଆପଣଙ୍କ କରୁଣାରେ ବଞ୍ଚିଥିବି। ହେ ମହାପ୍ରଭୁ ଆପଣଙ୍କ କରୁଣାରେ ବଞ୍ଚିଥିବି। ଚରଣେ ଶରଣ ଦିଅ ମହାପ୍ରଭୁ, ଦିନ ମୋର ବିତୁଥାଉ, ପାରି କର ମୋତେ ଏ ଭବ ସାଗରୁ, କିଛି ମାଗୁନାହିଁ ଆଉ। ମଣିଷ ଜନ୍ମ ଦେଇଅଛ ପ୍ରଭୁ, ଶ୍ରେଷ୍ଠ ବିବେଚନା କରି, ଦେଇଥିବା କର୍ମ କରି ମୁଁ ଚାଲିଛି ତୁମକୁ ଭରସା କରି। ହେ ମଣିମା ତୁମକୁ ଭରସା କରି। ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ, ମହାପ୍ରଭୁଙ୍କର ମଙ୍ଗଳମୟ କଥା ଶ୍ରବଣ। ତ ପ୍ରଭୁଙ୍କର ସନ୍ଧ୍ୟା ସମୟରେ କଥା ଶୁଣିଦେଲେ, କାରଣ ଦେଖନ୍ତୁ ଆମ କଳିଗତ ମାନବ, କଳି କଳିକଳ କଳି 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 ଯୁଗର, କଳି ଯୁଗରେ ଏତେ ମାନେ ଆୟୁ ନାହିଁ, ଆଉ ଆୟୁଷ ନାହିଁ। ସତ୍ୟ ଯୁଗରେ କ'ଣ କରୁଥିଲେ ନା, ସତ୍ୟ ଯୁଗରେ ଅଲଗା ନିୟମ ଥିଲା ଏ ଭବସାଗରକୁ ପାରି ହେବା ପାଇଁ। ସତ୍ୟ ଯୁଗରେ ଅଲଗା ନିୟମ ଥିଲା। କୃତ ଯୁଗ ତ୍ରେତା ଦ୍ୱାପର ପୂଜା ମଖ ଅରୁ ଯୋଗ, ଯୋଗତି ହୋଇ ସୋ କଲି ହରି ନାମତେ ପାବହିଁ ଲୋଗ। ସତ୍ୟଯୁଗ, ତ୍ରେତା ଆଉ ଦ୍ୱାପର, ଇଏ ଯେଉଁ ଗତି ସତ୍ୟଯୁଗରେ, ତ୍ରେତା ଯୁଗରେ, ଦ୍ୱାପର ଯୁଗରେ ଯେଉଁ ଗତି ପୂଜା, ଯଜ୍ଞ ଆଉ ଯୋଗ ଦ୍ୱାରା ଆମକୁ ପ୍ରାପ୍ତ ହେଉଥିଲା, ସେଇ ଗତି ଇଏ କଳିଯୁଗରେ କେମିତି ମିଳିବ ଜାଣିଛନ୍ତି? କେବଳ ଭଗବାନଙ୍କର ନାମ ଶ୍ରବଣ, ନାମ ଜପ ଦ୍ୱାରା, ନାମ କୀର୍ତ୍ତନ ଦ୍ୱାରା ଏଇ ଜୀବ ପାଇଯିବ। ଯୋଗତି ହୋଇ ସକଲି ହରି ନାମତେ ପାବହିଁ ଲୋଗ। କେବଳ ଭଗବାନଙ୍କର ନାମକୁ ଆଶ୍ରୟ କରି ସେ ଗତି ପାଇଯିବ ଏ ଜୀବ। ଅତି ହରି କୃପା ଯାହି ପର ହୋଇ, ପାଉଁ ଦି ଦେଇ ଏହି ମାରଗ ସୋଇ, ପାଉଁ ଦେଇ ଏହି ମାରଗ ସୋଇ।
ଯାହା ଉପରେ ଭଗବାନଙ୍କର ଅତ୍ୟନ୍ତ କୃପା, ମାନେ ବେଶୀ କୃପା ଯାହା ଉପରେ ପ୍ରଭୁ କରନ୍ତି, ସେଇମାନେ ହିଁ ମାନେ ପ୍ରଭୁଙ୍କର ଭକ୍ତି ରୂପୀ ମାର୍ଗରେ ହିଁ ଚାଲିପାରନ୍ତି। ଯେଉଁମାନେ ଭକ୍ତି ମାର୍ଗରେ ଚାଲୁଛନ୍ତି ଆପଣମାନେ, ଏ ପ୍ରଭୁଙ୍କର ବିଶେଷ କୃପା। ଯେଉଁମାନେ ପ୍ରଭୁଙ୍କର ଭକ୍ତ, ସେମାନଙ୍କ ଉପରେ ପ୍ରଭୁଙ୍କର ବିଶେଷ କୃପା। ନହେଲେ ଭକ୍ତି ମାର୍ଗରେ ଜଣେ ଯାଇପାରିବନି। ଭକ୍ତି ମାର୍ଗର ପଥିକ ସମସ୍ତେ ହେଇପାରିବେନି। କିଏ ହବ ନା ଅତି ହରି କୃପା ଯାହି ପର ହୋଇ। ଭଗବାନ ଯାହାକୁ ଅତି କୃପା କରନ୍ତି, ଅତି ଦୟା କରନ୍ତି, ସେଇ ଭକ୍ତି ରୂପୀ ମାର୍ଗରେ ସିଏ ପାଦ ରଖିଥାଏ। ଅର୍ଥାତ୍ ବିନା ଭଗବାନଙ୍କର କୃପାରେ ଭଗବାନଙ୍କର ଭକ୍ତି କରିବା ଅସମ୍ଭବ। ଭଗବାନଙ୍କର ଭକ୍ତି କରିବା ଇଏ ଅସମ୍ଭବ। ଭଗବାନ ନ ଚାହିଁଲେ ହେବନି, ପ୍ରଭୁ ନ ଚାହିଁଲେ ହେବନି। ଇଏ ଭଗବାନଙ୍କର କୃପା, ଭଗବାନଙ୍କର ଦୟା। ତେଣୁ ଏ ପ୍ରଭୁଙ୍କର ଦୟାରୁ ହିଁ ଜଣେ ଭକ୍ତି ମାର୍ଗରେ ଯାଇପାରେ। ଆଉ ଭକ୍ତ ପାଇଁ ସବୁ ଭକ୍ତି ମାର୍ଗରେ ଚାଲେ ଭକ୍ତ, କିନ୍ତୁ ତାର କେତେଟା ଲକ୍ଷଣ ରହିଛି ଭକ୍ତର। ଭଗବାନ ନିଜେ କହୁଛନ୍ତି, ମାନେ ଯିଏ ନିନ୍ଦା ଆଉ ସ୍ତୁତି ଏ ଦୁଇଟା ଯାକ ଯାହା ପାଇଁ ସମାନ, ଆଉ ମୋ ଚରଣ କମଳରେ ଯାହାର ସବୁବେଳେ ମନ, ଆଉ ସକଳ ଗୁଣର ଯିଏ ଧାମ, ସୁଖର ରାଶି, ସେ ସନ୍ଥଜନ ମୋତେ ପ୍ରାଣ ସମାନ ପ୍ରିୟ। ଦେଖନ୍ତୁ କେମିତି ଭକ୍ତ ପ୍ରବେଶ କରୁଛନ୍ତି ସିଂହଦ୍ୱାରରେ। ଏଇଠି ଜଣେ କିଏ ଭକ୍ତ ପ୍ରଭୁଙ୍କର ଗୋଟେ ମାଳା ମହାପ୍ରସାଦ ଧରିକିରି ଆସୁଛନ୍ତି ବଡ଼ଦେଉଳ ଭିତରୁ, ହୃଦ ପଦକଟିଏ ଧରିକିରି ଆସିଲେଣି। ଦେଖନ୍ତୁ, ହୃଦ ପଦକଟିଏ ଧରିକିରି ଆସିଲେ, ଟିକେ ଟିକେ ଦେଖାଯାଉଛି। ବଡ଼ଦେଉଳ ଭିତରୁ ଯାହା ଆସିଲା, ଇଏ ତ ହେଉଛନ୍ତି ରାଜରାଜେଶ୍ୱର ଠାକୁର, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ୟାଙ୍କର ଏଠି କେତେ କ'ଣ ରହିଛି, କେତେ କଥା ସବୁ ଏଠି ରହସ୍ୟମୟ ତାଙ୍କ ପାଖରେ। ତ ଭଗବାନ ଯାହା ଉପରେ ଅତି କୃପା କରନ୍ତି, ଆଉ ପ୍ରଭୁ ତ ହେଉଛନ୍ତି ଭକ୍ତବତ୍ସଳ। ନମାମି ଭକ୍ତବତ୍ସଳಂ କୃପାଳୁ ଶୀଳ କୋମଳಂ ଭଜାମି ତେ ପଦାମ୍ବୁଜଂ ଅକାମିନା ସ୍ୱଧାଂ ମଦଂ। ହେ ଭକ୍ତବତ୍ସଳ, ହେ କୃପାଳୁ, ହେ କୋମଳ ସ୍ୱଭାବ, ପ୍ରଭୁ ହେଉଛନ୍ତି ଭାରି, ପ୍ରଭୁଙ୍କର ସ୍ୱଭାବ ଅତି କୋମଳ। ମୁଁ ଆପଣଙ୍କୁ ନମସ୍କାର କରୁଛି ପ୍ରଭୁ। ନିଷ୍କାମ ପୁରୁଷକୁ ନିଜର ପରମଧାମ ପ୍ରଭୁ ଦେଇଦିଅନ୍ତି। ହେ ପ୍ରଭୁ, ଆପଣଙ୍କର ଚରଣ କମଳକୁ ମୁଁ ଭଜନ କରୁଛି ପ୍ରଭୁ, ବାରମ୍ବାର ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି ପ୍ରଭୁ। କେତେ ଦୟା କରିକିରି ଆମକୁ ଦେଇଛନ୍ତି ଏ ମନୁଷ୍ୟ ଜନ୍ମ। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ସନ୍ନିଧିରେ ତାଙ୍କର ଉପସ୍ଥିତ ହେଲେଣି ମହାପ୍ରଭୁଙ୍କ ସନ୍ନିଧିରେ। ଇଏ ଆଳତିର ସଂକେତ, ଆଳତି ହେବ ମହାପ୍ରଭୁଙ୍କର। ଏବଂ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ଯେ ଦେଉଳ ଭିତରେ ପୂଜିତ ମହାଦେବ ବିଗ୍ରହ, ମହାଦେବଙ୍କର ବିଗ୍ରହଙ୍କର କଥା ଯେତେବେଳେ ଆସିବ, ଅନେକ ଶିବ ମନ୍ଦିର ଦେଉଳ ଭିତରେ ଅଛନ୍ତି, ଶିବ ମନ୍ଦିର ଅନେକ। ଶିବ ମନ୍ଦିର ଯଦି ଦେଖିବା ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିରରେ ପ୍ରାୟ 120 ପାଖାପାଖି ଅଛନ୍ତି ଆମର ମନ୍ଦିର। ଆହୁରି କେତେ ମନ୍ଦିର ମଧ୍ୟ ଅଛନ୍ତି, କିନ୍ତୁ ହିସାବରେ 120 ମନ୍ଦିର, 120ଟି ଜାଗା। କିନ୍ତୁ ଶ୍ରୀମନ୍ଦିର ଭିତରେ ମହାଦେବଙ୍କର ବିଗ୍ରହ କଥା ଯଦି ଆସେ, ପଞ୍ଚ ମହାଦେବ, ପଞ୍ଚ ମହାଦେବଙ୍କର ବିଗ୍ରହ ମାନେ ଚନ୍ଦ୍ରଶେଖର ବିଗ୍ରହ ଦେଉଳ ଭିତରେ ଅଛନ୍ତି, ଦକ୍ଷିଣୀ ଘରେ ସେଇଠି ପୂଜା ପାଉଛନ୍ତି। ଏବଂ ଶିବଙ୍କ ମନ୍ଦିର କଥା ଯଦି ଆମେ ଦେଖିବା, ବଡ଼ଦେଉଳ ଭିତରେ କେତେ ଶିବ ମନ୍ଦିର, 22 ପାହାଚ ଦେଇକରି ଯିବେ କାଶୀ ବିଶ୍ୱନାଥଙ୍କର ମନ୍ଦିର, ତାପରେ ଅଗ୍ନିଶ୍ୱର ମହାଦେବଙ୍କ ମନ୍ଦିର, ତାପରେ ଶିବ ଆହୁରି ଅନେକ ଆମର ପଞ୍ଚ ମହାଦେବଙ୍କ ମନ୍ଦିର ଅଛି ବଟ କଳ୍ପବଟ ମୂଳେ ପଞ୍ଚ ମହାଦେବ ସେଠି ଅଛନ୍ତି। ତାପରେ କ୍ଷେତ୍ରପାଳ ମହାଦେବ, କ୍ଷେତ୍ରପାଳ ମହାଦେବ କିଏ? କ୍ଷେତ୍ରପାଳ ମହାଦେବ, କିନ୍ତୁ ତାଙ୍କର ସେଠି ବୃଷଭ ବାହନ ନୁହଁ, ତାଙ୍କର ସେଠି ଗରୁଡ଼ ଅଛନ୍ତି। ଆଉ ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ।
କାହିଁକି ସେ ହେଉଛନ୍ତି କ୍ଷେତ୍ରପାଳଙ୍କର ଯାହା ନିୟମ ଅଛି, ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ସିଧାସଳଖ ଆପଣ ଯିବେନି, ସବୁ ଜିନିଷର ଗୋଟେ ବିଧି ରହିଛି, ସବୁ ପ୍ରତ୍ୟେକ କଥାର ଗୋଟେ ବିଧି ରହିଛି। ଜଗନ୍ନାଥଙ୍କର ଦର୍ଶନ ଯେଉଁ ପ୍ରଭୁଙ୍କର, ଯେଉଁ ମହାଦେବଙ୍କର ଆଜ୍ଞା ନେଲା ପରେ କରିବା କଥା, ସେ ହେଉଛନ୍ତି କ୍ଷେତ୍ରପାଳ ମହାଦେବ। ବଟମୂଳେ ଅଛନ୍ତି କ୍ଷେତ୍ରପାଳ। କ୍ଷେତ୍ରପାଳମ ସ୍ୱାମୀ ତୟା ବିଭୁମ, ମାନେ କ୍ଷେତ୍ରପାଳଙ୍କ ଠାରୁ ଆଜ୍ଞା ନେଇକିରି, ହେ କ୍ଷେତ୍ରପାଳ, ମୁଁ ଆପଣଙ୍କ ଠାରୁ ଆଜ୍ଞା ନେଉଛି, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଜଗଦୀଶଙ୍କର ଦର୍ଶନ କରିବି। କ୍ଷେତ୍ରପାଳ ମହାଦେବ ମୁକ୍ତିମଣ୍ଡପ ପଛପଟେ ସେଇଠି ଦକ୍ଷିଣ ଦ୍ୱାର ଆଡ଼େ ଆଇଲା ବେଳକୁ ବଟ ଗଣେଶଙ୍କର ପାଖାପାଖି ସେଇଠି ରହିଛନ୍ତି ଅନନ୍ତ ବାସୁଦେବଙ୍କର ମୁକ୍ତିମଣ୍ଡପର ପଶ୍ଚାତ ଭାଗରେ ଆପଣ ଦେଖିବେ ଦକ୍ଷିଣ ପଟେ ମୁକ୍ତିମଣ୍ଡପର ସେଇଟା ଅଛନ୍ତି କ୍ଷେତ୍ରପାଳ ମହାଦେବ। ତାପରେ ଆହୁରି ଅନେକ ଶିବ ମନ୍ଦିର, ଆହୁରି ଅନେକ ଶିବ ମନ୍ଦିର ଆମର ଏପରି ଭାବରେ ପାତାଳେଶ୍ୱର ମନ୍ଦିର, ଐଶାନେଶ୍ୱର ମନ୍ଦିର, ଶିବଙ୍କ ମନ୍ଦିର ଶ୍ରୀମନ୍ଦିର ଭିତରେ ଅନେକ। ଏବଂ ପୂଜିତ ମହାଦେବ ବିଗ୍ରହ, ମହାଦେବ ବିଗ୍ରହ ହେଲେ ପଞ୍ଚମହାଦେବ। ପଞ୍ଚମହାଦେବ ଦକ୍ଷିଣ ଘରେ ରହିଛନ୍ତି, ପୂଜା ପାଉଛନ୍ତି। ଏବଂ ଭକ୍ତ ଯେତେବେଳେ ଯାଆନ୍ତି ଶ୍ରୀମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ପ୍ରଥମେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରନ୍ତି। କାଶୀ ବିଶ୍ୱନାଥ ଅଛନ୍ତି 22 ପାହାଚରେ। କାରଣ କାଶୀ ବିଶ୍ୱନାଥ କହିଲେ, ପ୍ରଭୁ ମୁଁ ଦେଉଳ ଭିତରେ ରହିବିନି, କାହିଁକି ନା ପ୍ରଭୁ ଆପଣ ଯେତେବେଳେ ପହଣ୍ଡି ହେଇକିରି ଆସିବେ ରଥଯାତ୍ରା ସମୟରେ ମୁଁ ଆପଣଙ୍କର ଏଇଠି ଦର୍ଶନ କରିବି ହେ ମହାପ୍ରଭୁ, ତେଣୁ ମୁଁ ଦେଉଳ ଭିତରକୁ ଯିବିନି। ଏପରି ଅନେକ କଥା ରହିଛି ପ୍ରଭୁଙ୍କର। ଯାସୁ ନାମ ଭବ ଭେଷଜ ହରନ ଘୋରତ୍ରୟଶୂଲ ସୋ କୃପାଲ ମୋହିତ ପର ସଦା ରହୁ ଅନୁକୂଳ। ଯାଙ୍କର ନାମ, ଯେଉଁ ପ୍ରଭୁଙ୍କର ନାମ ଏ ଜନ୍ମ ମରଣ ରୂପୀ ରୋଗର ଅବ୍ୟର୍ଥ ଔଷଧ। ଆଉ ତିନିଟା ଭୟଙ୍କର ପୀଡ଼ା, ତିନିଟା ଭୟଙ୍କର ପୀଡ଼ା କ'ଣ ନା ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ଦୁଃଖ। କେବଳ ଏ ତ୍ରିବିଧ ପୀଡ଼ାକୁ ଯିଏ ଯାହାଙ୍କର ନାମ ହରଣ କରିଦିଅନ୍ତି ସେ କୃପାଳୁ, ସେ କୃପାଳୁ ମୋ ଉପରେ, ଆପଣଙ୍କ ଉପରେ, ସମସ୍ତଙ୍କ ଉପରେ ପ୍ରସନ୍ନ ରୁହନ୍ତୁ, ଦୟା କରନ୍ତୁ। ପ୍ରଭୁ କର୍ପୂର ଲାଗି ହେଉଛନ୍ତି, ଦେଖନ୍ତୁ ମହାପ୍ରଭୁ କର୍ପୂର ଲାଗି ହେଉଛନ୍ତି। ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟ ଯେହେତୁ ମାନେ ଅନେକ କିଛିଟା କଥା ଆମେ ଜାଣିବା ଦରକାର। କ'ଣ ଜାଣିବା ଦରକାର? ଦେଖନ୍ତୁ, ଆମେ ସାଧାରଣତଃ ଯେତେବେଳେ ପୂଜା କରୁ, ଆମେ ଯେଉଁ ବସ୍ତ୍ର ଆମେ ପୂଜା କରୁ, ମାନେ ବେଳେବେଳେ ପ୍ରଶ୍ନ କରନ୍ତି କ'ଣ ପୂଜା ସମୟରେ ବସ୍ତ୍ରର କ'ଣ ନିୟମ ରହିଛି। ଦେଖନ୍ତୁ, ବସ୍ତ୍ରର ନିୟମ ଯଦି ଆମେ ଦେଖିବା, କ'ଣ ବସ୍ତ୍ରର ନିୟମ ରହିଛି, କେଉଁ ବସ୍ତ୍ର ପିନ୍ଧି ଦେବ କାର୍ଯ୍ୟ କରିବା ନାହିଁ, କେଉଁ ବସ୍ତ୍ର ପିନ୍ଧିକିରି କିପରି, ସେ ବସ୍ତ୍ରର ନିୟମ କ'ଣ। ତେଣୁ ବସ୍ତ୍ରର କଥା ଯେତେବେଳେ ଆସେ, ଆମର ଶାସ୍ତ୍ର କହିଲେ ନ କୁର୍ଯ୍ୟାତ ସଦ୍ଧିତଂ ବସ୍ତ୍ରಂ ଦୈବ କର୍ମଣି ଭୂମିପୋ ନ ଦଗ୍ଧଂ ନ ଚ ବୈଚ୍ଛିନ୍ନಂ ପାରକ୍ୟಂ ନ ତୁ ଧାରୟେତ। ଗର୍ଗମୁନି କହିଲେ ଏ କଥା, ମାନେ ଧର୍ମ କାର୍ଯ୍ୟରେ ସିଲାଇ ହେବ ବସ୍ତ୍ର, ପୋଡ଼ା ବସ୍ତ୍ର, ଫଟା ଚିରା ବସ୍ତ୍ର ଓ ଅନ୍ୟର ଧାରଣ ବସ୍ତ୍ର ଦ୍ୱାରା ଦେବ କାର୍ଯ୍ୟ ହୁଏ ନାହିଁ। ଦିଅଁ ପୂଜା କରିବେ ଆପଣ, ସିଲାଇ ବସ୍ତ୍ର, ସିଲାଇ କହିଲେ ଏ ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ପୂଜା କରିବାନି, ଘର ଦିଅଁ ହୁଅନ୍ତୁ ନା କାହିଁକି, ସେ ସିଲେଇ ହେଇଛି ନା। ସେଇଥିପାଇଁ ତ ଆମ ସନାତନ ଧର୍ମରେ ଏ ଧୋତିର ବ୍ୟବସ୍ଥା ରହିଛି, ଶାଢ଼ୀର ବ୍ୟବସ୍ଥା ରହିଛି, କାରଣ ଏଥିରେ ବନ୍ଧନ ନାହିଁ, ସିଲେଇ ହେଇନି, ଇଏ ମୁକ୍ତ। ତେଣୁ ପୋଡ଼ି ଯାଇଥିବ ଟିକେ ବସ୍ତ୍ର, ସେ ବସ୍ତ୍ର ପିନ୍ଧି କୌଣସି ପୂଜା କରିବେନି। ଚିରି ଯାଇଥିବ, ଫଟା ଚିରା ବସ୍ତ୍ର, ୟାକୁ ପିନ୍ଧି ପୂଜା କରିବେନି। ଆଉ କାହାର ଗୋଟେ ଲୁଗା, ଅନ୍ୟର ବସ୍ତ୍ର, ପାରକ୍ୟଂ ନତୁ ଧାରୟେତ, ଆଉ ଗୋଟେ କିଏ ଲୁଗା ପିନ୍ଧିଛି ସେ ଲୁଗାକୁ ପିନ୍ଧିକିରି ଦେବତାଙ୍କ କାର୍ଯ୍ୟ ହୁଏ ନାହିଁ। ଘରେ ଯେତେବେଳେ ବି ଠାକୁର ପୂଜା କରିବା, କୌଣସି ଧର୍ମ କାର୍ଯ୍ୟ କରିବା, ଏସବୁ କଥା ଗୁଡ଼ିକୁ ଟିକେ ଧ୍ୟାନ ଦେବା। ଏ ବସ୍ତ୍ର ଆମେ ପରିଧାନ କରିବା ନାହିଁ। ଆଉ ଗୋଟେ ହେଲା ଓଦା ବସ୍ତ୍ର। ଅନେକ ପ୍ରଶ୍ନ କରନ୍ତି କ'ଣ ନା ଓଦା ବସ୍ତ୍ର ପିନ୍ଧି ପୂଜା କରନ୍ତି କି ନାହିଁ। ସେଇଟା ଆମର ଆପସ୍ତମ୍ଭ ସୂତ୍ରରେ ମଧ୍ୟ ପ୍ରମାଣ ଆସେ। ମାନେ କୁହାଯାଉଛି ଯେଉଁ ମନୁଷ୍ୟ ଓଦା ବସ୍ତ୍ର ପିନ୍ଧିକିରି ଜପ, ହୋମ, ପତିଗ୍ରହ ଆଦି ସବୁ କର୍ମରେ ଅଥବା ଜାନୁ ବାହାରେ ଦୁଇ ହାତ ରଖେ ଏବଂ ଜଳରେ ଶୁଖିଲା ବସ୍ତ୍ର, ମାନେ ସ୍ଥଳ ବାହାରେ ଓଦା ବସ୍ତ୍ର ପିନ୍ଧିକରି ଜପ ହୋମ ଦାନ ଆଦି କରେ, ତଦ୍ୱାରା ସେ ସବୁ ସମସ୍ତ କର୍ମ ନିଷ୍ଫଳ ହୋଇଯାଏ। ଓଦା ଲୁଗା ପିନ୍ଧିକିରି ମଧ୍ୟ ପୂଜା ନୁହଁ, ଶୁଖିଲା ବସ୍ତ୍ର। ଆଉ ଗୋଟେ କଥା ମଧ୍ୟ ଆସେ, ଏକ ବସ୍ତ୍ର ଧାରଣ କରିବେନି, ଗୋଟିଏ ବସ୍ତ୍ର ପିନ୍ଧିଲେ ମଧ୍ୟ ଦୋଷ ଲାଗେ। ନୈକ ବସ୍ତ୍ରୋ ଦ୍ୱିଜ କୁର୍ଯ୍ୟା ଭୋଜନಂ ଚ ସୁରାର୍ଚନಂ ତତ୍ସର୍ବଂ ମସୁରେନ୍ଦ୍ରାଣଂ ବ୍ରହ୍ମା ଭାଗମକଲ୍ପୟେତ୍। ମାନେ କହୁଛନ୍ତି ଯେଉଁ ବ୍ୟକ୍ତି ଗୋଟିଏ ବସ୍ତ୍ରରେ ଭୋଜନ, ଖାଲି ବସ୍ତ୍ର ଗୋଟେ କାନ୍ଧରେ, ଦେହରେ କିଛି ନାହିଁ ନା, ଆମର ସନାତନ ଧର୍ମରେ କିଛି ନିୟମ ରହିଛି, କାନ୍ଧରେ ଗୋଟେ କ'ଣ ବସ୍ତ୍ର ପକେଇବେ। ଯେଉଁ ବ୍ୟକ୍ତି ଗୋଟିଏ ବସ୍ତ୍ରରେ ଭୋଜନ କରନ୍ତି, ଦେବତାଙ୍କର ଅର୍ଚ୍ଚନ କରନ୍ତି, ସେ ଅସୁରକୁ ଆମନ୍ତ୍ରଣ କରିଥାନ୍ତି। ଏବଂ ସ୍ତ୍ରୀଙ୍କର ଯାହା ବସ୍ତ୍ର ଧାରଣ ଆମର କଥା କୁହାଗଲା, ଏକ ବସ୍ତ୍ରା ତୁଜା ନାରୀ ମୁକ୍ତ କେଶା ବ୍ୟବସ୍ଥିତା ନ ସାଧିକାରିଣୀ ଜ୍ଞେୟା ଶ୍ରୌତେ ସ୍ମାତେ ଚ କର୍ମଣି। ଆମର ବିଧାନ ପାରିଜାତର ଗୋଟେ କଥା ଆସିଲା, ଯେଉଁ ସ୍ତ୍ରୀ ଗୋଟିଏ ବସ୍ତ୍ର ପିନ୍ଧିଥିବେ, ଗୋଟିଏ ବସ୍ତ୍ର ମାନେ ପୂଜାପୂଜି କରୁଛନ୍ତି ମୋର ମା ମାନେ, ମୁଣ୍ଡରେ ଗୋଟେ ଓଢ଼ଣାଟିଏ ରହିବ। ଏପଟେ ତ ଆଳତୀ ପାଇଁ ପ୍ରସ୍ତୁତି ସରିଲାଣି, ଆସନ୍ତୁ ବର୍ତ୍ତମାନ ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ଆଳତୀର ଦର୍ଶନ କରିବା। ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଓଢ଼ଣୀ ନଥିବ, କେଶ ଖୋଲା ରଖିଥିବେ, ଯେ ଲୌକିକ ମର୍ଯ୍ୟାଦାକୁ ପାଳନ କରୁନଥିବେ, ଏପରି ସ୍ତ୍ରୀ ଲୋକ ଧର୍ମ କାର୍ଯ୍ୟ କରିବା ନିଷେଧ। ତା ଆସନ୍ତୁ ଭାବପୂର୍ଣ୍ଣ ସଙ୍ଗୀତ ଶ୍ରବଣ କରି, ଭଜନ ଶ୍ରବଣ କରି, ଆଳତୀ ଦର୍ଶନ କରିବା ମହାପ୍ରଭୁଙ୍କର। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।